ନିମାପଡ଼ାରେ ଇନଡୋର ଷ୍ଟାଡିୟମ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ନିମାପଡ଼ାବାସୀ। କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହି ମର୍ମରେ ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଛୋଟ ଛୋଟ ସହରମାନଙ୍କରେ ଷ୍ଟାଡିୟମ ନିର୍ମାଣ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବାରବାଟୀ 2 ପଡ଼ିଆରେ 6 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ଏକ ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ ନିମାପଡ଼ା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗତକାଲି ଅପରାହ୍ନ 5 ଘଟିକା ସମୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ଆଥଲେଟିକ୍ ଆସୋସିଏସନର ସଭାପତି ସମୀରଞ୍ଜନ ଦାସଙ୍କ ନେତୃତ୍ୱରେ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମାପଡ଼ାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ଇନଡୋର ଷ୍ଟାଡିୟମ ହେବା ଦ୍ୱାରା ନିମାପଡ଼ା ଅଞ୍ଚଳର ବହୁ କ୍ରୀଡ଼ା ପ୍ରତିଭା ଲୋକଲୋଚନକୁ ଆସିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କହିବେ।
ଆଜି ଅତ୍ୟନ୍ତ ନିମାପଡ଼ା ପାଇଁ ଏକ ଖୁସିର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଦରଖାସ୍ତ ଦେଇଥିଲେ ନିମାପଡ଼ାବାସୀ ଖେଳାଳିବାସୀମାନେ। ସେ ଦରଖାସ୍ତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରି ଆଜି ନିମାପଡ଼ାରେ ଯେଉଁପରି ଭାବରେ ଏକ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମର ସୁଯୋଗ ଦେଇଛନ୍ତି 6 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ, ସେଥିପାଇଁ ସମଗ୍ର ନିମାପଡ଼ାବାସୀଙ୍କ ତରଫରୁ, ନଗରବାସୀଙ୍କ ତରଫରୁ, ଖେଳାଳି ବନ୍ଧୁମାନଙ୍କ ତରଫରୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ପ୍ରକାଶ କରୁଛନ୍ତି ସମସ୍ତ ନଗରବାସୀମାନେ। ଆଜି ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ଛତା ତଳେ ସମସ୍ତ ଖେଳାଳି ବନ୍ଧୁମାନେ ଗୋଟିଏ ବାଟରେ, ଗୋଟିଏ ମନରେ, ଗୋଟିଏ ହୃଦୟରେ ସହିତ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଏହା ନିମାପଡ଼ାରେ ଖେଳକୁ ଅଧିକ ପ୍ରୋତ୍ସାହିତ କରିବ।
କେତେ ଟଙ୍କାର ବଜେଟ୍ ଆଉ କ'ଣ?
6 କୋଟି 57 ଲକ୍ଷ ଟଙ୍କାର ବଜେଟ୍ ଅଛି ଏବଂ 18 ମାସ ଭିତରେ କାର୍ଯ୍ୟକ୍ରମ ସରିବ। ବାରବାଟୀ 2ରେ ଇଏ ଷ୍ଟାଡିୟମ ହେବା ପାଇଁ ଯାଉଛି।
କ'ଣ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଇନଡୋର ଷ୍ଟାଡିୟମ ପାଇଁ ନିମାପଡ଼ା?
ନିମାପଡ଼ା ଗୋଟେ ଖେଳର ଜାଗା। ଏଠି ବହୁତ ଦିନ ହେଲାଣି ଯେଉଁ ଜିନିଷଟାର ଭିତ୍ତିଭୂମିଟା ପ୍ରତିଷ୍ଠା ହୋଇପାରୁନି ବୋଲି ପ୍ରତିଭାବାନ ଖେଳାଳି ଏଠୁ ବାହାରି ପାରୁନାହାନ୍ତି। ତେଣୁ ଗୋଟେ ଇନଡୋର ଷ୍ଟାଡିୟମ ପାଇଁ ମାନ୍ୟବର ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ, ଯିଏକି ଆଥଲେଟିକ୍ ଆସୋସିଏସନର ସଭାପତି, ଏବଂ ଆମେ ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟମାନେ ଗୋଟେ ଦାବି ରଖିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖେ, ଯାହାର ଏକ ଭର୍ଚୁଆଲ ମିଟିଂ 5T ସଚିବ ନେଇଥିଲେ ପାଣ୍ଡିଆନ ଏବଂ ପୁରୀରେ, ଯେଉଁଟା ବ୍ଲକ ନିମାପଡ଼ା ବ୍ଲକ ପୁରୀରେ ବସି, ସେଇଟା ଆଜି ପୂରଣ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ।
ଟୋଟାଲ କେତେ କଷ୍ଟ ହେଇଛି ଆଉ କ'ଣ କ'ଣ ସେଠି?
6 ଲକ୍ଷ, 6 କୋଟି 57 ଲକ୍ଷ ଟଙ୍କା, 6 କୋଟି 57 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଗୋଟେ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ। ସେଠି ସମସ୍ତ ପ୍ରକାର ଖେଳ, ଇନଡୋର ଗେମ୍ ସହିତ ବି ଯେଉଁ ବାତ୍ୟା, ବନ୍ୟା, ଡିଜାଷ୍ଟର ଆସୁଛି, ସେତେବେଳେ ବି ଲୋକମାନଙ୍କୁ ରହିବା ପାଇଁ ସେ ପ୍ରକାର ବ୍ୟବସ୍ଥା ବି ରହିବ। ଯଦି ଦରକାର ପଡ଼ିଲା, ସେଠି ବି ଲୋକମାନେ ଆଶ୍ରୟ ନେଇପାରିବେ। ତେଣୁ ଗୋଟେ ବହୁମୁଖୀ ଇନଡୋର ଷ୍ଟାଡିୟମ ସେଇଟା ନିର୍ମାଣ କରାଯାଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ ଆଥଲେଟିକ୍ ଆସୋସିଏସନ୍ ତରଫରୁ। ଆଜି ଏକ କରୋନା ଟାଇମ୍ରେ ଯେହେତୁ ଉତ୍ସବ କରିହେଉନି, ତଥାପି ଗୋଟେ ଛୋଟକାଟିଆ ଉତ୍ସବ ଆମେ ମନେଇଲୁ ବାରବାଟୀ ପଡ଼ିଆରେ। ତେଣୁ ସମସ୍ତେ ଆଜି ଖୁସି ଅଛୁ ନିଶ୍ଚିନ୍ତ ଭାବେ। ଧନ୍ୟବାଦ।
ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।